ଏସିଆ କପ୍ ଫାଇନାଲରେ ଭାରତ ବିଜୟ ହାସଲ କରିଛି। ଆଉ ଏହି ପରିସ୍ଥିତିରେ ସମସ୍ତେ ଖୁସି। ପଡ଼ିଆରେ ଖେଳାଳିଙ୍କଠାରୁ ଆରମ୍ଭ କରି ଷ୍ଟାଡିୟମରେ ବସିଥିବା ଦର୍ଶକ ଆଉ ଟିଭିରେ ଦେଖୁଥିବା ପ୍ରତ୍ୟେକଟି ଲୋକଙ୍କ ମନ ଜିଣି ନେଇଛନ୍ତି ଭାରତୀୟ ବୋଲର ମହମ୍ମଦ ସିରାଜ। ଆଉ ଏପରି ସ୍ଥିତିରେ ପଡ଼ିଆ ମଝିରେ ଦେଖିବାକୁ ମିଳିଲା କିଛି ଏଭଳି ଦୃଶ୍ୟ, ଯାହା ସମସ୍ତଙ୍କ ଖୁସିକୁ ଦ୍ୱିଗୁଣିତ କରି ପକାଇଲା। ପଡ଼ିଆରେ ଚାଲିବା ସମୟରେ ବିରାଟ କୋହଲି କିଛି ଭିନ୍ନ ଅନ୍ଦାଜରେ ଚାଲନ୍ତି, ଯାହାକୁ ମିମିକ୍ରି କରି ଦେଖାଇଛନ୍ତି ଇଶାନ କିଷାନ। ଆଉ ଏହାକୁ ପଡ଼ିଆରେ ଥିବା ପ୍ରତ୍ୟେକଟି ଖେଳାଳି ଉପଭୋଗ କରୁଛନ୍ତି ଆଉ ଷ୍ଟାଡିୟମରେ ବସିଥିବା ପ୍ରତ୍ୟେକଟି ଦର୍ଶକ ହସି ହସି ବେଦମ ହୋଇଯାଇଛନ୍ତି। କେବଳ ଇଶାନ କିଷାନ ନୁହଁ, ପରେ ପରେ ବିରାଟ ମଧ୍ୟ ଇଶାନଙ୍କ ମିମିକ୍ରି କରିଛନ୍ତି। ଆଉ ଏହାପରେ ବେଶ୍ ହସମଜା ଚାଲିଥିଲା ଖେଳାଳିଙ୍କ ଭିତରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।